ମୋ ସ୍ୱାମୀ ଆଜି ଯାଇଛନ୍ତି ପରିବା ଆଣିତେ, ପରିବା ମାନେ ବାଡ଼ିରୁ କିଛି ପନିପରିବା ଆଣିତେ। ଆଉ ନେଇ ଆସ, ନେଇ ଆସ। ତାକେ କିସ କରିବା?
ଆଜି ଦେଖ, ବର୍ଷା ହଉଛି ହେଲା, ପନିପରିବା ବର୍ତ୍ତମାନ ରେଟ୍, ମାର୍କେଟ ଯାଇ ହବନି। ହଁ, ପୋଇ କରିଦେବୁ, ଅମୃତଭଣ୍ଡା, ପୋଇ ଶାଗ, ଆଳୁ ପକେଇ ଗୋଟେ ମେଞ୍ଚେ ମେଞ୍ଚେ କରି ପଖାଳ।
ହେଇ ତାଙ୍କର ଏଇ ପୋଇ ଶାଗ ଆଉ ପପେୟା, ତାକୁ ଆଳୁ ପକେଇକି ଘାଣ୍ଟ କଲେ ପଖାଳ ଖିଆଯିବ ଆମର ସକାଳୁ ସକାଳୁ ଆଜି।
ଶୀଘ୍ର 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 ଶୀଘ୍ର।
ବାବାରେ ପାଗ! ଆହୁରି କ'ଣ ସବୁ ପରିବା ନେଇକି ଆସିଲେଣି ଆମ ବାଡ଼ିରେ ଦେଖନ୍ତୁ। ଆମର ତ ଯେଉଁ ଛୋଟ ବାଡ଼ିଟେ ହେଲେ ବି ତା ଦେହରେ ଦେଖନ୍ତୁ କେତେ ରକମ ସବୁ ହେଇଛି।
କଲରା, ନାଡ଼ୁକା, ଜହ୍ନି, ଭେଣ୍ଡି।
ହେଲେ ବାବା, ଏତେ ରକ!
ଏତେ।
ଆଉ ହେଇଯିବ ତ, 2-3 ଥର ତରକାରୀ ତ ହେଇଯିବ ଆଉ।
ହଉ, ଜାଳି ଆଣୁ, ଜାଳି ଆଣୁ।
ହଁ, ଆଣୁଛି, ଦିଅ। ଦେଖନ୍ତୁ ଏତିକି ସାରା ପନିପରିବା।
ଜଲ୍ଦି ଜଲ୍ଦି ଜଲ୍ଦି, ପୋଇ ଘାଣ୍ଟ ଜଲ୍ଦି ଜଲ୍ଦି।
ପୁଣି ଶୀଘ୍ର ଶୀଘ୍ର।
ଆଗରୁ ଅନୁ। ଭଲ ସବୁ ଜାଗା ଛଡ଼େଇବନି, ପିତା ଲାଗିବ, ପିତା ଲାଗିବ ଏବେ। ଦେଖିବା ରୋଲଟା।
ଯା ଯା ଯା।
କଣ ପାଇବା ସାରୁ? ଏ ଶଳା ସବୁ କୋଉ ମାଛ ଏ ଗାତ ଭିତରେ। ଏରେ ହେ ରେ!
ଏଇ ଦେଖ।
ବହୁତ ଚାଲାକ, ଏ କୋଉ ମାଛକୁ ଭାରି ଡ୍ୟାନ୍ସ। ଏରେ ହେ ରେ, ଏ ସବୁ କୋଉ ମାଛ ଏଇଠି ଅଛି। ଆଉ ଆମେ ଭାଇ ସାରିଲା କଣଟା ବେଳକୁ କଣ ପାଇବା?